ପଡ଼ୋଶୀ ବାଂଲାଦେଶରେ ଚାଲିଥିବା ସାମ୍ପ୍ରଦାୟିକ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଗତ ଶୁକ୍ରବାରଠାରୁ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି। ହିନ୍ଦୁ ମନ୍ଦିର ଭାଙ୍ଗିବା ସହ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି। ଏପରି ସ୍ଥଳେ ଗତକାଲି ରାତିରେ ବାଂଲାଦେଶର ରଙ୍ଗପୁର ଜିଲ୍ଲାର ରାମନାଥପୁର ଏବଂ ମାଝିପଲ୍ଲୀ ଅଞ୍ଚଳରେ ଦଙ୍ଗାକାରୀମାନେ ହିନ୍ଦୁ ଲୋକଙ୍କ ଘରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ପାଖାପାଖି 100ରୁ ଅଧିକ ଘରେ ନିଆଁ ଲଗାଯାଇଥିବା ବେଳେ ବହୁ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶୁକ୍ରବାର ଦଙ୍ଗାକାରୀମାନେ ବାଂଲାଦେଶ ନୋଖାଲି ଜିଲ୍ଲାରେ ଦୁର୍ଗାପୂଜା ଚାଲିଥିବା ବେଳେ ଲୋକଙ୍କୁ ଉପରେ ଆକ୍ରମଣ କରାଯାଇଥିଲା। ପ୍ରାୟ 200ରୁ ଅଧିକ ଲୋକ ସଂଘବଦ୍ଧ ହୋଇ ଦୁର୍ଗାପୂଜା ମଣ୍ଡପ ଉପରେ ଆକ୍ରମଣ କରି ତୁମୁଳକାଣ୍ଡ ଘଟାଇଥିଲେ। ଦୁର୍ଗାପୂଜା ମଣ୍ଡପରେ ଆକ୍ରମଣ ଘଟଣାରେ ଜଣେ ଇସ୍କନ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ହିନ୍ଦୁ ମନ୍ଦିର ଓ ଦୁର୍ଗାପୂଜା ମଣ୍ଡପ ଭଙ୍ଗାରୁଜା କରିଥିବା ଦୁର୍ବୃତ୍ତଙ୍କୁ ଠାବ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦଙ୍ଗାକାରୀଙ୍କ କାର୍ଯ୍ୟକଳାପ କମିନଥିବା ଦେଖିବାକୁ ମିଳିଛି। ତେବେ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଯୋଡ଼େଇଛନ୍ତି। କଳିଙ୍ଗଶ୍ରୀ, ବାଂଲାଦେଶରେ ଯେଉଁ ଘଟଣା ଘଟିଲା, କେମିତି ଯେତେବେଳେ ଦୁର୍ଗା ପୂଜା ଚାଲୁଥିଲା ମଣ୍ଡପ ଉପରେ କେମିତି ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ସମୟରେ ଦେଖନ୍ତୁ କେଉଁଠି ନା କେଉଁଠି ଏହି ହିଂସା ବଢ଼ିବାରେ ଲାଗିଛି ଏବଂ ହିନ୍ଦୁମାନେ ଗୋଟିଏ ଅସୁରକ୍ଷିତ ହୋଇପଡ଼ିଛନ୍ତି।
ଦେଖନ୍ତୁ ଲିପି, ବାଂଲାଦେଶରେ ଥମୁନି ହିଂସା ଏବଂ ଜାଣିଶୁଣି ହିନ୍ଦୁ ଲୋକଙ୍କୁ ଟାର୍ଗେଟ କରାଯାଉଛି। କିଛି ତ କିଛି ବାହାନା କରି ମାଡ଼ ମରାଯାଉଛି ଏବଂ ଇସଲାମ ବିରୁଦ୍ଧରେ ଅପପ୍ରଚାର ନାଁ ନେଇକି ମାଡ଼ ମରାଯାଉଛି ହିନ୍ଦୁ ଲୋକଙ୍କୁ। ପ୍ରଥମେ ଆପଣ ଜାଣିଥିବେ ଇସ୍କନରେ ପୂଜାରୀଙ୍କୁ ହତ୍ୟା ପରେ ଫେନୀରେ ଜଗନ୍ନାଥ ମନ୍ଦିର ଏବଂ ଗତକାଲି ରାତି ବିଳମ୍ବିତ ରାତିରେ ରାମନାଥପୁର ଏବଂ ମାଝିପଲ୍ଲୀରେ ମନ୍ଦିର ଏବଂ ଶତାଧିକ ସଂଖ୍ୟାରେ ହିନ୍ଦୁ ଲୋକଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଏହି ଦୁର୍ବୃତ୍ତମାନେ। ଗୋଟେ ପ୍ରକାର ଆମେ କହିପାରିବା ଯେ ଏଠି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ହିନ୍ଦୁ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ସମୟ ହିଁ ନାହିଁ। ଏବଂ କାଲି ମତେ ହିନ୍ଦୁ ସମାଜର ଜଣେ ଆକ୍ଟିଭିଷ୍ଟ କହୁଥିଲେ ଯେ ବାଂଲାଦେଶରେ ରହିବା ସମ୍ଭବପର ନୁହେଁ, ଭାରତ ସରକାର କିଛି ନିଷ୍ପତ୍ତି ନିଅନ୍ତୁ ଆମ ପାଇଁ ଏଠି। ଏବଂ ଆପଣ ଜାଣିଥିବେ, ମୁଁ ଯେତିକି ଅନୁଧ୍ୟାନ କରିଛି, ସେତିକି ମୋ ପାଖକୁ ଯେତିକି ମେସେଜ ଆସୁଛି, ସେଠାରେ ହିନ୍ଦୁ ଝିଅମାନଙ୍କୁ କିଡନାପ କରାଯାଉଛି, ରେପ୍ କରାଯାଉଛି ଏବଂ ଯେଉଁଠି ଅଳ୍ପ ସଂଖ୍ୟକ ହିନ୍ଦୁ ଅଛନ୍ତି ସେମାନଙ୍କୁ ବଳପୂର୍ବକ ହଇରାଣ କରିକି ତାଙ୍କୁ ବାହାର କରାଯାଉଛି ଏବଂ ତାଙ୍କର ଯୋଉ ଜାଗା ରହିଛି ଏବଂ ସମ୍ପତ୍ତି ରହିଛି ନିଜ ନାଁରେ କରୁଛନ୍ତି ଏଇ ଦୁର୍ବୃତ୍ତମାନେ। ଏବଂ 2 ଦିନ ତଳେ ଆପଣ ଜାଣିଥିବେ ବାଂଲା ପ୍ରଧାନମନ୍ତ୍ରୀ ଅର୍ଡର ଦେଇଥିଲେ ଯେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ କେବେ ଏଇ ଘଟଣା ଲିପି ଆପଣ ଜାଣିଥିବେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଯେଉଁ ହିନ୍ଦୁମାନେ ମାଇନରିଟି ମାନେ ସେଠି ଅଛନ୍ତି, ହିନ୍ଦୁ ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ଭୟ ଅଛି ଯେ ଆମକୁ ଏଠି କିଏ ସାହା ହବ। ପ୍ରତିଦିନ ଏପରି ଘଟଣା ଘଟୁଛି, ତାଙ୍କୁ ମାଡ଼ ମରାଯାଉଛି, କଲେଜରେ ପଢୁଥିବା ଯୁବକ ଯୁବତୀମାନଙ୍କୁ ଜାଣିଶୁଣି ସେମାନେ ହଇରାଣ କରୁଛନ୍ତି ଯେ କେମିତି ଏମାନେ ଏଠି ଆଉ ରହିବେ ନାହିଁ। ଏବଂ କୋଉଠି ନା କେଉଁଠି ଏଠି ଗୋଟେ ଇସଲାମ ବିରୁଦ୍ଧରେ କାର୍ଡ ଖେଳୁଛନ୍ତି ଯେ ଆପଣ ଇସଲାମକୁ ଏଠିକି ଭିତରେ ପୁରଉଛନ୍ତି, ଯେ ଇସଲାମକୁ ଆପଣ ଅସମ୍ମାନ କରୁଛନ୍ତି। ଏହା ଗୋଟେ ଛୋଟ କାରଣ ଦର୍ଶାଇକି ଯେ, କିନ୍ତୁ ପ୍ରକୃତିରେ ସେମିତି କିଛି ନାହିଁ, କିନ୍ତୁ ଏଠି କାରଣ ଦର୍ଶାଇକି ସେମାନଙ୍କୁ ହଇରାଣ କରାଯାଉଛି ଲିପି।
ନିହାତି ରୂପେ ଅନେକ କାରଣ ପାଇଁ ସେମାନଙ୍କୁ ହଇରାଣ କରାଯାଉଛି। କିନ୍ତୁ କଳିଙ୍ଗଶ୍ରୀ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଙ୍ଗାକାରୀଙ୍କର ମଧ୍ୟ କାର୍ଯ୍ୟକଳାପ କମୁନି, ତା ଉପରେ ହିଂସାକାଣ୍ଡ ଘଟାଉଛନ୍ତି। କେଉଁଠି ନା କେଉଁଠି ଏମାନେ ଆଇନକୁ ମଧ୍ୟ ଖାତିର କରୁନାହାନ୍ତି, ଆଇନ ପ୍ରତି ସେଇ ଭୟ ସମ୍ମାନ ତାଙ୍କର ନାହିଁ।
ନିଶ୍ଚିତ ରୂପେ ଆଇନ ରୂପେ ତ ଭୟ ନାହିଁ। କାଲି ଯେତେବେଳେ ଏଇ ଘଟଣା ଘଟିଥିଲା, ହିନ୍ଦୁ ସମାଜର ଯୋଉ ଲୋକମାନେ ରହିଥିଲେ ସେମାନେ ଗୋଟେ ମେସେଜ ଦେଇଥିଲେ ଯେ ଆମର ଯୋଉ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ଏକାଠି ହୁଅନ୍ତୁ ଏବଂ ଆଗୁଆ ମଧ୍ୟ ପୋଲିସକୁ ସୂଚନା ଦେଇଥିଲେ ଯେ ଆମ ଉପରେ ବିପଦ ଅଛି, ଆପଣ ଆମକୁ ରକ୍ଷା କରନ୍ତୁ ବା ଆପଣଙ୍କୁ ଷ୍ଟେପ୍ ଦିଅନ୍ତୁ। ପୋଲିସ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନଥିଲା ଏବଂ ପୋଲିସ ପ୍ରଶାସନ ଯେବେ ବି ସେଠି ଗୋଟେ କେସ୍ ହଉଛି ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ, ସବୁବେଳେ ଆଖି ବୁଜିକି ପୋଲିସ ଏବଂ ତାଙ୍କ ପ୍ରଶାସନ ମୁସଲମାନଙ୍କ ଏକ ସାମ୍ପ୍ରଦାୟିକ ସପୋର୍ଟରେ ଯାଉଛନ୍ତି ଏବଂ ହିନ୍ଦୁମାନଙ୍କ କଥା ଶୁଣୁନାହାନ୍ତି। ଏକଥା ଗୋଟେ ପ୍ରକାର ସ୍ପଷ୍ଟ। କିନ୍ତୁ ଯେହେତୁ ପୋଲିସ ମାନଙ୍କୁ ଏମାନେ ଆଗୁଆ ଖବର ଦେଇଥିଲେ ଯେ ଆମ ଉପରେ ଆଟାକ୍ ହବାର ଅଛି, ଆମକୁ ଏମାନେ ଜାଣି ଶୁଣିକି ମାଡ଼ ମଧ୍ୟ ମାରିବେ ଏବଂ ଆମ ମନ୍ଦିର ମଧ୍ୟ ଭାଙ୍ଗିବେ ଏବଂ ଦୁର୍ଗା ପୂଜା ଯେହେତୁ ରହିଛି, ବଡ ପର୍ବ ମଧ୍ୟ ରହିଛି, ଖାଲି ଦୁର୍ଗା ପୂଜା ନୁହେଁ ଅନେକ ମନ୍ଦିର ରହିଛି ଏବଂ ଲେଟ୍ ନାଇଟ୍ରେ ଏମାନେ ହିଂସା ଘଟାଉଛନ୍ତି। ଲେଟ୍ ନାଇଟ୍ରେ ଯାଉଛନ୍ତି ଏବଂ ମନ୍ଦିର ଗୁଡାକ ଭାଙ୍ଗି ଦେଇକି ପଳେଇ ଆସୁଛନ୍ତି, ଯୋଉ ଦାନ ବକ୍ସ ରହୁଛନ୍ତି ସେମାନଙ୍କୁ ନେଇଯାଉଛନ୍ତି ଏବଂ ଅନେକ ଘରେ ମଧ୍ୟ ସେମାନେ ଟାର୍ଗେଟ ରଖୁଛନ୍ତି। ଅନେକ ପୁରୁଷମାନେ ଯୋଉମାନେ ବଜାରକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବଡ ଜାଣି ଶୁଣି, ଏକ ପ୍ରକାର ଜାଣି ଶୁଣି ସେମାନଙ୍କୁ ଆଟାକ୍ କରୁଛନ୍ତି ଏବଂ ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ସ୍ୱର ଉଠୁନାହାନ୍ତି ହିନ୍ଦୁମାନଙ୍କ ପାଇଁ ଲିପି ବାଂଲାଦେଶରେ।
ତେବେ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ଅଧିକ ସୂଚନା ପାଇଁ।